ସିଲିପଦା:_ଅଷ୍ଟମ_ଶ୍ରେଣୀ_ଅଛି, ଛାତ୍ରଛାତ୍ରୀ ନାହାନ୍ତି। ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ସିଲିପଦା UGM ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲ ସମ୍ମୁଖ ଗେଟ୍ରେ ଲେଖାଯାଇଛି। ହେଲେ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଶୂନ ଶୂନ। ଛାତ୍ରଛାତ୍ରୀ ପାଇଁ ଏପଟ ସେପଟ କରି ମଧ୍ୟାହ୍ନ ଭୋଜନ ଅଣାଯାଉଥିବା ଏବଂ ହଲିଉଡ କରାଯାଉଥିବା ଅଭିଯୋଗ ହେଉଛି। ଏ ବାବଦରେ ଆମ ପ୍ରତିନିଧି ଦାମୋଦର ଗିରି ପ୍ରଧାନ ଶିକ୍ଷକ ଗୋବିନ୍ଦ ପାତ୍ରଙ୍କୁ ପଚାରିବାରୁ ପିଲା ସାର୍ଟିଫିକେଟ୍ ନେଇ ଚାଲିଯିବାକୁ ଚାହିଁବାରୁ ସେମାନଙ୍କୁ ସାର୍ଟିଫିକେଟ୍ ଦେଇଥିବା ସେ ପ୍ରକାଶ କରିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ଚାଉଳ ଭୂତ ଖାଉଛି କି ବୋଲି ପ୍ରଶ୍ନ ଉଠିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଏଇ ସିଲିପଦା UP ସ୍କୁଲର ହେଡ଼ମାଷ୍ଟର। ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାତ୍ର।
କେତେ ବର୍ଷ ହେଲାଣି ଆପଣ ସିଲିପଦା UGP?
ମୁଁ ଏଇ 2 ବର୍ଷ ପୁରିକି 3 ବର୍ଷ ଚାଲିଛି ଆଉ ଏଠି ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛି ଆଉ।
ଆଚ୍ଛା, ଏଇ ଯେଉଁ ଶ୍ରେଣୀ ଗୃହ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛନ୍ତି, ଶ୍ରେଣୀ ଗୃହରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ରହୁଛନ୍ତି କି?
ଅଷ୍ଟମ ଶ୍ରେଣୀ ପିଲା ରହନ୍ତି ନାହିଁ ଏଠି। ଗାର୍ଡ଼ିଆନ୍ ମାନେ କ୍ଲାସ୍ 7 ପାସ୍ ହେଲା ପରେ ସେମାନେ ତାଙ୍କର ଆପ୍ଲିକେସନ୍ ଦେଇକି TC ନେଇକି ସେମାନେ ପଳାନ୍ତି ନିକଟ ହାଇସ୍କୁଲକୁ।
ଆଚ୍ଛା, ନିକଟ ହାଇସ୍କୁଲକୁ ନ ଯାଇକରି ଆପଣ ଏଠି ସ୍କୁଲ ମାନେ ଲେଖା ଅଛି, ଆପଣ କାହିଁକି ଛାଡ଼ୁଛନ୍ତି?
ଗାର୍ଡ଼ିଆନ୍ ତ TC ମାଗିଲା ମାନେ ଦେବାକୁ ମୁଁ ବାଧ୍ୟ। TC ଦେଲା ଦରଖାସ୍ତ ଦେଇକି ନେଉଛନ୍ତି ନା, TC ଦେଲା ମାନେ ମୁଁ ଦେବାକୁ ବାଧ୍ୟ। ତାପରେ ଆମର ଏଠି ଶିକ୍ଷକ ମଧ୍ୟ ଅଭାବ, ଶିକ୍ଷକ ମଧ୍ୟ ଅଭାବ, ତେଣୁ ମୁଁ ମଧ୍ୟ ସେମାନେ ନେଲେ ଦେଇଦିଏ TC ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆଚ୍ଛା, ଯେଉଁ ବର୍ତ୍ତମାନ ଆଗକୁ କ'ଣ ଚାହୁଁଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଏ ବର୍ଷ ହଁ ଅଷ୍ଟମ ଶ୍ରେଣୀ ଖୋଲୁ, କିଛି ଷ୍ଟାଫ୍ ମଧ୍ୟ ଆସିବେ।
ଆପଣଙ୍କ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ 4 ଜଣ ବର୍ତ୍ତମାନ ଅଛୁ।
ଆଉ କେତେ ଷ୍ଟାଫ୍ ଅଭାବ ଅଛି?
ଷ୍ଟାଫ୍ ଆଉ 2 ଜଣ ଦରକାର।
ଆଚ୍ଛା, ସେ ଅଷ୍ଟମ ଶ୍ରେଣୀ ବର୍ତ୍ତମାନ ଖୋଲିବା ପାଇଁ ଚାହୁଁଛନ୍ତି ନା ଆପଣ ସେ ଅନ୍ୟ?
ହଁ, ଖୋଲୁ, ଷ୍ଟାଫ୍ ଆସନ୍ତୁ, ଖୋଲିବି ମୁଁ, କିଛି ନାହିଁ, ସ୍କୁଲ ରନିଂ କରିବି।
ଆଚ୍ଛା, ଏଇ ସ୍କୁଲ ଯେଉଁ ସ୍କୁଲକୁ ଯାଉଛନ୍ତି, ଅନ୍ୟ ଅନ୍ୟ ସ୍କୁଲକୁ ଯାଉଛନ୍ତି ନା ସିଲିପଦା ଗ୍ରାମ ପଞ୍ଚାୟତ ସ୍କୁଲକୁ ଯାଉଛନ୍ତି?
ହଁ, ଗ୍ରାମ ପଞ୍ଚାୟତ ହାଇସ୍କୁଲ ସିଲିପଦା ଏବଂ ବେଗୁନାକୁ ମଧ୍ୟ ଯାଆନ୍ତି କିଛି।
ନା, ସେଟା ନ କରିକିରି ଆପଣ ପ୍ରତିକ୍ରିୟା ରଖିବେ ଯେ ଏ ସ୍କୁଲରେ ମାନେ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲେଖା ଅଛି, ସେଟାକୁ ନ କରିକିରି ଆପଣ ଛାଡ଼ିଦେବାଟା ଆପଣଙ୍କର ଭୁଲ ଅଛି ନା ଲୋକମାନଙ୍କର ଭୁଲ ଅଛି ନା?
ନା, ମୋ ଭୁଲ ନାହିଁ କିଛି। ମୁଁ ତ ରନିଂ କରିବି ଭାବୁଥିଲି, କିନ୍ତୁ ପିଲା ଗାର୍ଡ଼ିଆନ୍ ମାନେ ଆସି ତାଙ୍କର TC ନେଇଯାଆନ୍ତି ନିକଟ ତାଙ୍କ କେଉଁ ଦୃଷ୍ଟିରୁ କୁହାଜାଣି, କିନ୍ତୁ ନେଇଯାଆନ୍ତି। ସେମାନେ TC ମାଗିଲା ମାନେ ମୁଁ TC ଦେଇଦିଏ। TC ମାଗିଲା ମାନେ ତ ମନା କରିପାରିବି ନାହିଁ।
ଆଗକୁ କ'ଣ ଚାହୁଁଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ରନିଂ ହେବା ଦରକାର।
ଧନ୍ୟବାଦ।